ନମସ୍କାର, hello everyone, welcome back to my channel. ତ ଆଜି ମୁଁ ଆପଣମାନଙ୍କ ସହିତ ଦୁଇଟା ବହୁତ ସୁନ୍ଦର ଟ୍ରିକ୍ ସେୟାର କରିବି, ଯାହା ଆପଣଙ୍କ ଡେଲି ଲାଇଫ୍ରେ ବହୁତ ହି କାମରେ ଆସିବ। ତ ସବୁ ହାଉସ୍ ୱାଇଫ୍ ଚାହାନ୍ତି କେମିତି ତାଙ୍କ କାମକୁ ଟିକେ ସ୍ମାର୍ଟଲି କରିବେ, ବହୁତ କମ୍ ଟାଇମ୍ରେ କରିବେ। ତ ସେମାନଙ୍କ ପାଇଁ ମୁଁ ବହୁତ ବଢ଼ିଆ ଦୁଇଟା ୟୁଜଫୁଲ୍ ଟିପ୍ସ ନେଇକି ଆସିଛି। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଆମର ପ୍ରଥମ ଟିପ୍ସ।
ତ ପ୍ରଥମ ଟିପ୍ସଟି ଆମର ହେଉଛି ପିତ୍ତଳ ବାସନ ଉପରେ। ପିତ୍ତଳ ବାସନକୁ ଆମେ ଯଦି ଅଧିକ ଦିନ ରଖିଦିଅନ୍ତି, ତ ଏମିତି ସବୁ ସ୍ପଟ୍ ଆସିଯାଏ, ଯେଉଁଟାକି କ୍ଲିନ୍ କରିବା ଏତେ ଇଜି ନୁହେଁ, ବହୁତ ଟାଇମ୍ ନିଏ ଏଇଟା କ୍ଲିନ୍ ହେବାକୁ। କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଏମିତି ଗୋଟେ ମାନେ ବଢ଼ିଆ ଟ୍ରିକ୍ସ ସେୟାର କରିବି, ଯାହାଦ୍ୱାରା ଆପଣଙ୍କୁ ଓନ୍ଲି 5 ମିନିଟ୍ସରେ ହିଁ କ୍ଲିନ୍ କରିପାରିବେ। ତ ତା ପାଇଁ ଆମକୁ ବେଶୀ କିଛି ଜିନିଷ ଦରକାର ନାହିଁ। କିଛି ଖାଇବା ସୋଢ଼ା ଦରକାର ଆଉ କିଛି ଲେମ୍ବୁ ଦରକାର। ତ ଦେଖନ୍ତୁ, ଏଇ ପିତ୍ତଳର ଭୋଗ ଡାଲାଟି କେତେ ଅପରିଷ୍କାର ହେଇଛି, କେତେ ସ୍ପଟ୍ ହେଇଯାଇଛି। ତ 5 ମିନିଟ୍ ଭିତରେ ଖାଇବା ସୋଢ଼ା ଆଉ ଲେମ୍ବୁ ଦ୍ୱାରା ମୁଁ କେମିତି କ୍ଲିନ୍ କରୁଛି ଦେଖନ୍ତୁ। ସିମ୍ପଲି ଆମେ କ'ଣ କରିବା ନା, ଏମିତି ଖାଇବା ସୋଢ଼ାକୁ ଏମିତି ଲେମ୍ବୁରେ ଆଣିକି ଲଗେଇକି ଏମିତି ଚାରିଆଡ଼େ ଘଷିବା। ବେଶୀ ସମୟ ଲାଗିବନି, 5 ମିନିଟ୍ ଭିତରେ ହିଁ କ୍ଲିନ୍ ହେଇଯିବ। ତ ଦେଖନ୍ତୁ କେମିତି ହେଉଛି। ସବୁବେଳେ ଆମେ ଆମ ଲାଇଫ୍ରେ ଏମିତି ସ୍ମାର୍ଟ ଟ୍ରିକ୍ସ ଆପ୍ଲାଏ କରିବା କଥା, ଯାହାଦ୍ୱାରା ଆମ ଲାଇଫ୍ ବହୁତ ଇଜି ହେଇଯିବ ଆଉ ମାନେ ବହୁତ କାମକୁ ଆମେ ବହୁତ କମ୍ ଟାଇମ୍ରେ କରିପାରିବା, ଇଜିଲି କରିପାରିବା, ଯାହାଦ୍ୱାରା ଆମକୁ ବି ଆମ ପାଇଁ କିଛି ମାନେ ଟାଇମ୍ ବାହାର କରିପାରିବା। ତ ଦେଖନ୍ତୁ, ଏଇଟା କେତେ ମାନେ ଇଜିଲି ସବୁ କ୍ଲିନ୍ ହେଇଯାଉଛି। ମୁଁ ଆପଣଙ୍କୁ ପୁରା କ୍ଲିନ୍ କରିକି ଦେଖାଉଛି ଏଇଟା କେମିତି ଥିଲା ଆଉ କେମିତି ହେଇଯାଉଛି। ଆପଣ ବି ଦେଖିଲେ ବିଶ୍ୱାସ କରିପାରିବେନି, ମାନେ ଏତେ ଘରେ ଥିବା ଜିନିଷରେ ଆମେ ୟାକୁ ଏତେ ସହଜରେ ବହୁତ କମ୍ ଟାଇମ୍ରେ ହିଁ ଏମିତି କ୍ଲିନ୍ କରିପାରିବା। ଯଦି ଆପଣମାନଙ୍କୁ ମୋ ଟ୍ରିକ୍ସ ଗୁଡ଼ା ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରିବେ, ତ ମୋତେ ମୋଟିଭେସନ୍ ମିଳିବ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି। ଦେଖନ୍ତୁ, ଏଇଟା ଆମର କେତେ ବଢ଼ିଆ ସେ କ୍ଲିନ୍ ହେଇଗଲା। କେତେ ଗୁଡ଼ିଏ ସ୍ପଟ୍ ଥିଲା, ଆଉ ଅଳ୍ପ ଟିକେ ଟିକେ ଅଛି। ତ ସେ ଯାହା ବି ଅଛି, ତାକୁ ଆମେ ଆଉ ଥରେ ମାଜିଦେବା। ଯେମିତିକି ପିତ୍ତଳ ବାସନକୁ ଆମେ ନର୍ମାଲି ମାଜନ୍ତି, ପିତାମ୍ବରୀ ଆଉ କିଛି ଭିମ୍ ଲିକ୍ୱିଡ଼, ୟାକୁ ନେଇକି ଆମେ ଭଲ ଭାବେ ମାଜିଦେବା ଆଉ ଯାହା ଟିକେ ଟିକେ ଅଛି, ସେଇଟା ବି କ୍ଲିନ୍ ହେଇଯିବ। ତ ଦେଖନ୍ତୁ, ତ ଏଇ ଟ୍ରିକ୍ଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, କେତେ ବଢ଼ିଆ ସେ ଆମର କ୍ଲିନ୍ ହେଇଗଲା। ଏବେ ଆମକୁ ପରିଷ୍କାର କରିକି ଧୋଇଦେବା। ତ ପିତ୍ତଳ ବାସନକୁ ଆପଣମାନେ ଯେତେବେଳେ ବି ଷ୍ଟୋର୍ କରି ରଖୁଛନ୍ତି, ବାସନ ଉପରେ ବାସନ ମାନେ ଏମିତି ରଖିବେନି, ରଖିଲେ ଏଇଟା ସ୍ପଟ୍ ହେଇଯିବ। ତାକୁ କ'ଣ କରିବେ ନା, ଗୋଟେ ବାସନ ରଖିବେ, ତାପରେ ଆଉ ଗୋଟେ ପେପର୍ ହେଉ କି ଟିସୁ ପେପର୍ ହେଉ, ଯାହା ହେଲେ ପକେଇକି ରଖିବେ। ରଖିଲେ ଏଇଟା ଆମର ଆଉ ବେଶୀ ସ୍ପଟ୍ ହେବନି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ଆମର କ୍ଲିନ୍ ହେଇଗଲା। ଯଦି ଏ ଟ୍ରିକ୍ଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏବେ ଚାଲନ୍ତୁ ଯିବା ଆମର ନେକ୍ସଟ ଟିପ୍କୁ। ତ ସେକେଣ୍ଡ ଟିପ୍ସଟା ଆମର ହେଉଛି ମଙ୍ଗଳସୂତ୍ର ଉପରେ ବା ଚେନ୍ ଆଉ ଉପରେ। ତ ଆମର କ'ଣ ପ୍ରୋବ୍ଲେମ୍ ହୁଏ ନା, ଯେତେବେଳେ ଆମେ ମଙ୍ଗଳସୂତ୍ରକୁ ପିନ୍ଧନ୍ତି ବା ଚେନ୍ ପିନ୍ଧନ୍ତି, ତାର ଯେଉଁ ହୁକ୍ ଅଛି, ତା ଦେହରେ ଆମର ଚୁଟି ଗୁଡ଼ା ବହୁତ ଗୁଡ଼େଇ ହେଇଯାଏ, ଯାହାଦ୍ୱାରା ଚୁଟି ତ ଛିଡ଼ିଯାଏ, ବହୁତ କଷ୍ଟ ବି ହୁଏ, ତ ବହୁତ ଅଡ଼ୁଆ ହୁଏ ଆମକୁ। ତା ପାଇଁ ମୁଁ ଗୋଟେ ବଢ଼ିଆ ସୁନ୍ଦର ଟିପ୍ସ ନେଇକି ଆସିଛି। କ'ଣ କରିବା ନା, ଆମେ ଯେଉଁ ସେଲୋ ଟେପ୍ ମିଳେ, ହ୍ୱାଇଟ୍ କଲର୍ର ସେଲୋ ଟେପ୍, ଆମେ ଚେନ୍ ବା ମଙ୍ଗଳସୂତ୍ରକୁ ପିନ୍ଧି ସାରିଲା ପରେ କ'ଣ କରିବା ନା, ଏଇ ସେଲୋ ଟେପ୍ରୁ ଟିକକୁ ନେଇକି ସେ ହୁକ୍ରେ ଗୁଳେଇ ଦେବା, ଯାହାଦ୍ୱାରା ଏଇଟା ଆମର ଚୁଟି ସହିତ ଆଉ ଲାଗିବନି, ଆମର ଚୁଟି ବି ଛିଡ଼ିବନି କି ଆମକୁ କଷ୍ଟ ବି ହେବନି। ତ ଆଶା କରୁଛି ଏଇ ସେକେଣ୍ଡ ଟିପ୍ସ ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଲେଡ଼ିଜ୍ମାନଙ୍କୁ ତ ଏଇଟା ବହୁତ ହିଁ ଭଲ ଲାଗିବ, ବହୁତ ହିଁ କାମରେ ଆସିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ତ ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ। Bye bye.